ବାଙ୍କେ ବିହାରୀ ମନ୍ଦିରରେ ଚରଣ ଅମୃତ ଭାବି ଏସି ପାଣି ପିଇଗଲେ ଭକ୍ତ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ବାଙ୍କେ ବିହାରୀ ମନ୍ଦିରରେ ଚରଣ ଅମୃତ ଭାବି ଏସି ପାଣି ପିଇଗଲେ ଭକ୍ତ। ଏହାର ଏକ ଭିଡିଓ ଭାଇରାଲ ହୋଇଛି। ଭିଡିଓରେ ଭକ୍ତମାନେ ଧାଡ଼ି ବାନ୍ଧି ଏକ କପ୍ ସାହାଯ୍ୟରେ ଏସିର ପାଣି ଭରୁଥିବା ଦେଖାଯାଉଛି। ଉତ୍ତରପ୍ରଦେଶର ବୃନ୍ଦାବନରେ ଘଟିଛି ଏଭଳି ଘଟଣା। ମନ୍ଦିରରେ ଥିବା ଏକ ହାତୀ ଆକାରର ପଥରରୁ ପାଣି ଝରୁଥିଲା। ପାଣିଟି ବାଙ୍କେ ବିହାରୀଙ୍କର ଚରଣରୁ ଆସୁଛି ବୋଲି ଭାବି ଲୋକେ କପ୍ ଦେଖାଇ ଏହାକୁ ସଂଗ୍ରହ କରିବାରେ ଲାଗି ପଡ଼ିଥିଲେ। କିଛି ଲୋକେ ଏହାକୁ ପିଇଥିଲେ ମଧ୍ୟ। ହେଲେ ପାଣିଟି ଚରଣ ଅମୃତ ନୁହେଁ, ବରଂ ମନ୍ଦିରରେ ଲାଗିଥିବା ଏସିର ପାଣି ବୋଲି କୁହାଯାଉଛି। ମନ୍ଦିରକୁ ଆସିଥିବା ଜଣେ ଭକ୍ତ ଏହି ଭିଡିଓ ରେକର୍ଡିଂ କରିଥିବା ବେଳେ ଏବେ ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। ଭିଡିଓ ରେକର୍ଡିଂ କରୁଥିବା ବ୍ୟକ୍ତି ଜଣକ ଅନ୍ୟମାନଙ୍କୁ କହୁଛନ୍ତି, "ଏହା ହେଉଛି ଏସି ପାଣି ଦିଦି, ଭଗବାନ କୃଷ୍ଣଙ୍କର ପାଦର ପାଣି ନୁହେଁ। ଏହି ମନ୍ଦିରର ପୁରୋହିତମାନେ ଏହା ନିଶ୍ଚିତ କରିଛନ୍ତି, ଏହାକୁ ପିଅ ନାହିଁ।" ଏହା ଜାଣିବା ପରେ ବି ଭକ୍ତମାନେ ହସିଦେଇ ପୁଣି ଥରେ ଏସିର ପାଣିକୁ ଚରଣ ଅମୃତ ଭାବି ପିଇବାକୁ ଲାଗିଥିଲେ। ଏହି ଭିଡିଓ ଭାଇରାଲ ହେବା ପରେ ଲୋକମାନେ ନିଜର ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେବାରେ ଲାଗିଛନ୍ତି।